ବିଜେଡିର ଅନୁଷ୍ଠିତ ହୋଇଯାଇଛି ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆକୃଷ୍ଟ ହୋଇ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ନେତୃତ୍ୱରେ ଜୟପୁର ମୁନିସିପାଲିଟି ୩ଟି ୱାର୍ଡର ତଥା କଂଗ୍ରେସ ନେତାଙ୍କ ସହ ୭୦ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେଡି ନେତାଗଣ ସହ ନଗର ସଭାପତି, କାର୍ଯ୍ୟକାରୀ ନଗର ସଭାପତିଙ୍କ ସହ ସ୍ଥାନୀୟ କାଉନସିଲର ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ନୂତନ ଭାବରେ ଯୋଗ ଦେଇଥିବା ପୂର୍ବତନ ଜିଲ୍ଲା କଂଗ୍ରେସ ଯୁବ ଛାତ୍ର ସଭାପତି ମଧୁ ରେଡ୍ଡୀଙ୍କ ସହ ଅନେକ ଯୁବକ ଛାତ୍ର କୋରାପୁଟ ଜୟପୁର ଆଗାମୀ ଦିନରେ ରବି ନନ୍ଦଙ୍କ ହାତ ମୁଠାକୁ ଆହୁରି ଟାଣ କରିବେ ବୋଲି ମତପ୍ରକାଶ କରିଥିଲେ। ଏହାସହ ଆଗାମୀ ଦିନର ଜୟପୁର ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟକଳାପକୁ ଆହୁରି ତ୍ୱରାନ୍ୱିତ କରାଯିବ। ସ୍ଥାନୀୟ ନେତାଙ୍କ ମନମାନି ଶାସନକୁ ଉଚିତ ଜବାବ ଦିଆଯିବ ବୋଲି ମଧୁ ରେଡ୍ଡୀ କହିଥିଲେ। ଜୟପୁରରୁ ସନ୍ମୁଖା ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.